ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଅପଡେଟ୍।
ତତେ ମୁଁ କେତେ ଥର ମନା କରୁଛି, ମୁଁ ଗାଡି ଧରି ବାହାରିଲା ବେଳେ ତୁ ମତେ ପଛରୁ ଡାକିବୁ ବୋଲି। କେତେ ଥର ମନା କରୁଛି ଭାଇ?
ଏ ପଶୁ ଭାଇ, ଆଗରୁ ଡାକିଲେ ପାଟି କରୁଛୁ, ପଛରୁ ଡାକିଲେ ଶୁଭୁଚୁ, ଆଉ ତୋ ପଛପଟୁ ଡାକିଲେ ଗାଇ ଦଉଛୁ। ପଶୁ ଭାଇ, ପଶୁ ଭାଇ।
କଣ?
ଆଉ କଣ ତୋ ତଳ ପଟୁ ଡାକିବି?
ତଳ ପଟୁ ଡାକିବି, ତଳ ପଟୁ ଡାକିବି। ଏଇ, ତଳ ପଟୁ କେମିତି ଡାକୁଛୁ? ଡାକ, ମୁଁ ଦେଖିବି। ଡାକ।
ଡାକିଲି, ତୁ ମାରି ନାଇଁ ତ?
ଏ ଡାକ ନା, ମାରିବିନି।
ପାଟି କରିବୁ ନାଇଁ ତ?
ଡାକ।
ଏ ପଶୁ ଭାଇ, ଏ ପଶୁ ଭାଇ, ଏ ପଶୁ ଭାଇ।
ଏଇ ଶୃଗାଳ, ଉପରକୁ ଆ କରିଥା, ଅଙ୍ଗୁରୁ ଖସିବ, ଖାଇବୁ। ପାଇଲୁ ନା? ହେଲୁ ତ?
ପଶୁ ଭାଇ, ଏ ଗାଡ଼ି କହୁଛୁ, ମତେ ଟିକେ ଦଉନୁ। ଏ, ମତେ ଟିକେ ଦେ।
ଏ, ସାଇଜ।
ନାଇଁ, ଟିକେ ନାକୁ ତଳେ ଦେ ଦେ।
ଏ ଆଣ୍ଡୁଆ ଦେଖ, ଆଣ୍ଡୁଆ। ଏ ଆଉ ପିଇଲା ବେ, ନିଶା ହେଇଯିବନି। ଆଉ ପିଇଲା ବେ। ଏ।
ଆଉଜା, ଆମ ଆଡ଼େ ଟିକେ ଆଉଜା, ଆସୁନ ଆମ ନୂଆ।
ନିଶା ହେଇଗଲାଣି ଆଉ। ତୋତେ କେତେ ଥର କହିଛି ପର ଝିଅ ମା ସମାନ ବୋଲି।
ମତେ ନିଶା ହେଇଯାଇଛି ନା ତତେ ନିଶା ହେଇଯାଇଛି?
କଣ?
ଦେଖିବୁ, ଇଏ ମୋ ମା ବାଗିଆ ଦେଖାଯାଉଛି। କେତେ ଟିକେ ଅନେଇଲୁ।
ମା ତୁମେ
ଏଇ, ତୋର ତ ବଡ ଭାଇ ନାହାନ୍ତି, ତୋ ବାପା ମାର ତୁ ଗୋଟାଏ ବୋଲି ପିସ୍। ତୋର କୋଉ ବଡ ଭାଇର ମାଇପ ହେଲି ଯେ ତୁ ମତେ ଭାଉଜ ବୋଲି ଡାକୁଛୁ?
କହୁନୁ ଏଇ, ଆଉ ସିଏ କଣ ପଚାରୁଛି, କିଛି କହୁନୁ କାହିଁକି?
ସିଏ କହୁଛି ନା ତୁ କହୁଛୁ?
ହଁ, ମୁଁ କହୁଛି।
ଏଇ ଶୁଣୁ, ଗୋଟେ କାମ କର, ତୋର ଭାଉଜ ଡାକିବାକୁ ଯଦି ଏତେ ସଉକ, ତାହେଲେ ଧନା ତୁଳସୀ ନେଇ ଆ, ମତେ ଦେଇ ଦେଇକି ଭାଉଜ କରି ତମ ଘରକୁ ନେଇ ହେଲା।
ଆଉ କିଛି ନା, ଆମର ତ ଘର ବେଲି ଗୋଟାଏ। ମୋ ବାପା ଶୋଇଛି, ମୋ ବୋଉ ଶୋଇଛି, ତା ମଝିରେ ମୁଁ ଶୋଇଛି। ଆଉ ତତେ ନେଇ କୋଉଠି ଥୋଇବି?
ଯା ଯା, ତାକୁ କାଖେଇକି ନେଇ ଯା, ବୋପାକୁ ମଝିରେ ଶୋଇ ପକେଇ।
ଏଇ, ଗୋଟେ କାମ କର, ତୁ ବୋପାକୁ କହ ଆଗ ଘର ତିଆରି କରିବ, ତାପରେ ତୁ ମତେ ଭାଉଜ ଡାକିବୁ, ହେଲା?
ଭାଉଜ, ଆମ ଆଡ଼େ ଟିକେ ଆଉଜ, ଆସୁନା ଆମ ଘରକୁ ଯିବା।
ଶଳା, ତୋ ବୋପା ବାହା ହେଲା ଘର ନଥିଲା, ତୋ ଦି ଗଜା ପାଇଁ ମୁଁ ଘର ଦେଲି। ତୁ ଶଳାଟି 7 ମାସରେ ଜନ୍ମ ହେଲୁ, ତାକୁ କଣ ଭାଉଜ ଡାକିଲୁଣି?
ଅଜା!
କଣ ଓଇ?
ଏ ଟୋକା ମତେ ବାଟ ଚଲେଇ ଦଉନି, ଯୋଉଠି ଦେଖୁଛି ମତେ କମେଣ୍ଟ ମାରୁଛି। ଆଉ କଣ କହୁଛି ଜାଣିଛ?
କଣ କହୁଛି?
କହୁଛି, ଭାଉଜ ଆମ ଆଡେ ଟିକେ ଆସୁନ।
ଏଇ ଶଳା, ନେଲୁ ତାକୁ ଘରକୁ ନେଇକି କଣ କରିବୁ କରିବୁ।
ମୁଁ କଣ ତାକୁ କମେଣ୍ଟ ମାରୁଥିଲି? ଏଇ ବା ପଶୁ ଭାଇ ମତେ ଶିଖେଇଦେଲା।
ଆ ମଦ ପିଇଦେବି ତୋ ବ୍ରେନ୍ ଆଉ କାମ କରୁ। ମୁଁ ତତେ କେତେବେଳେ ଶିଖେଇଦେଲି? ତୁ ମୋ ନାଁ ଦୋଷ ଦଉଛୁ, ତତେ ଆଜି ମା।
ଏ ରହ ରହ, ତୁ ଗୋଟେ କାମ କର, ତୋ ବୋପା ମାକୁ କୋଉ ମଠକୁ ପଠେଇଦେ, ୟାକୁ ବାହା ହେଇକି ସେଇ ଘରେ ନେଇକି ରଖିବୁ ଯା।
ଆକୁ ନେଇ କୋଉଠି ରଖିବି? ମୋ ବୋଉ ତ ମତେ ବାହାରି କରିଦେଇଛି, ଆମର ଘର ବେଲି ଗୋଟାଏ, ମୁଁ ଆକୁ ରଖିପାରିବି ନାହିଁ। ନାଇଁ।
ତୋ ଯା ବାଳ ପକଉଛି।